ଆପଣମାନଙ୍କ ଭିତରୁ କେତେଜଣଙ୍କୁ ଲାଉ ତରକାରୀ ଖାଇବାକୁ ଭଲ ଲାଗେ? ହୁଏତ ଅନେକ ଲୋକ ଅଛନ୍ତି ଯେଉଁମାନେ ଲାଉର ନାଁ ଶୁଣିଲେ ବି ନାକ ଟେକନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଲାଉ ବିଷୟରେ ନୁହେଁ, ବରଂ ଲାଉ କାଟିବା ପରେ ଆପଣ ଯେଉଁ ଜିନିଷକୁ ଅଦରକାରୀ ଭାବେ ଡଷ୍ଟବିନ୍ରେ ଫିଙ୍ଗି ଦିଅନ୍ତି, ସେ ବିଷୟରେ ଏକ ଚମକାଇ ଦେବା ଭଳି ତଥ୍ୟ ଜଣାଇବୁ। ଆମେ କହୁଛୁ ଲାଉ ମଞ୍ଜି ବିଷୟରେ। ଏଣିକି ଲାଉ ମଞ୍ଜିକୁ ଅଳିଆ ଭାବି ଫୋପାଡ଼ିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, କାରଣ ଏହି ଛୋଟ ଛୋଟ ମଞ୍ଜି ଭିତରେ ଲୁଚି ରହିଛି ଅମୃତ ସମାନ ଗୁଣ। ଆସନ୍ତୁ ଜାଣିବା ଏହାର ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଉପକାରିତା ବିଷୟରେ। ରିପୋର୍ଟ ଅନୁସାରେ ଲାଉ ମଞ୍ଜି ପୋଷକ ତତ୍ତ୍ୱର ପାୱାର ହାଉସ୍। ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍, ଫାଇବର, ମ୍ୟାଗ୍ନେସିୟମ, ଆଣ୍ଟିଅକ୍ସିଡାଣ୍ଟ ଏବଂ ସୁସ୍ଥ ଚର୍ବି ଅର୍ଥାତ୍ ହେଲ୍ଦି ଫ୍ୟାଟ୍ସ ଭଳି ଜରୁରୀ ଉପାଦାନ ରହିଛି। ଶରୀରକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଏହା ଏକ ଚମତ୍କାରୀ ସୁପରଫୁଡ୍। ଯଦି ଆପଣ କୋଷ୍ଠକାଠିନ୍ୟ, ଗ୍ୟାସ୍ କିମ୍ବା ପେଟ ଫୁଲିବା ଭଳି ସମସ୍ୟାରେ ଗତି କରୁଛନ୍ତି, ତେବେ ଲାଉ ମଞ୍ଜି ଆପଣଙ୍କ ପାଇଁ ବରଦାନ ସଦୃଶ। ଏଥିରେ ଥିବା ହାଇ ଫାଇବର ହଜମ ପ୍ରକ୍ରିୟାକୁ ସୁଦୃଢ଼ କରିଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ହୃଦରୋଗ ଏକ ବଡ଼ ସମସ୍ୟା। ଲାଉ ମଞ୍ଜିରେ ଥିବା ମ୍ୟାଗ୍ନେସିୟମ ଆମ ହାର୍ଟକୁ ସୁସ୍ଥ ରଖିବା ସହ ବ୍ଲଡ ପ୍ରେସର ବା ରକ୍ତଚାପକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ। ବଢ଼ୁଥିବା ଓଜନକୁ ନେଇ ଚିନ୍ତିତ ଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଡାଏଟ୍। ଏଥିରେ ଥିବା ପ୍ରୋଟିନ୍ ଓ ଫାଇବର ଯୋଗୁଁ ଏହାକୁ ଖାଇବା ପରେ ଅଧିକ ସମୟ ପର୍ଯ୍ୟନ୍ତ ପେଟ ପୂରି ରହିଲା ଭଳି ଲାଗେ, ଯାହାଦ୍ୱାରା ବାରମ୍ବାର ଭୋକ ଲାଗେ ନାହିଁ ଏବଂ ଓଜନ ନିୟନ୍ତ୍ରଣ ହୋଇଥାଏ। ଦିନସାରା କାମ କରି ଯଦି ଆପଣ ଥକାପଣ କିମ୍ବା ଦୁର୍ବଳତା ଅନୁଭବ କରୁଛନ୍ତି, ତେବେ ଏହି ମଞ୍ଜିକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଋତୁ ପରିବର୍ତ୍ତନ ସମୟରେ ବାରମ୍ବାର ରୋଗରେ ପଡ଼ୁଥିବା ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଲାଉ ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆମ ଶରୀରର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ଭିତରୁ ମଜବୁତ କରିଥାଏ। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ କେଶ ଝଡ଼ିବା ଏକ ସାଧାରଣ ସମସ୍ୟା ପାଲଟିଛି। ଲାଉ ମଞ୍ଜିରେ ଥିବା ପୋଷକ ତତ୍ତ୍ୱ କେଶର ମୂଳକୁ ଶକ୍ତ କରିଥାଏ ଏବଂ ତ୍ୱଚାକୁ ଉଜ୍ଜ୍ୱଳ ଓ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଆଜିକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ସ୍କ୍ରୋଲିଂ କରିବା ଯୋଗୁଁ ଯୁବପିଢ଼ିଙ୍କ ନିଦ୍ରାହୀନତା ବା ଇନସୋମନିଆର ଶିକାର ହେଉଛନ୍ତି। ଲାଉ ମଞ୍ଜିରେ ଥିବା ମ୍ୟାଗ୍ନେସିୟମ ମସ୍ତିଷ୍କ ଏବଂ ଶରୀରକୁ ଶାନ୍ତ ରଖିବାରେ ସାହାଯ୍ୟ କରେ, ଯାହାଫଳରେ ଆପଣଙ୍କୁ ଏକ ଗଭୀର ଓ ଭଲ ନିଦ ଆସେ। ଲାଉ ମଞ୍ଜିକୁ କେମିତି ଖାଇବେ ଜାଣନ୍ତୁ। ଆପଣ ଏହି ମଞ୍ଜିଗୁଡ଼ିକୁ ଶୁଖାଇ ହାଲୁକା ଭାବେ ଭାଜି ସ୍ନାକ୍ସ ଭାବରେ ଖାଇପାରିବେ। ଏହାଛଡ଼ା ଆପଣ ଏହାକୁ ସାଲାଡ କିମ୍ବା ସ୍ମୁଦିରେ ମଧ୍ୟ ସାମିଲ କରିପାରିବେ। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ସେତିକି ହିତକର। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ଘରେ ଲାଉ କଟା ହେବ, ମଞ୍ଜିଗୁଡ଼ିକୁ ଡଷ୍ଟବିନ୍ରେ ନ ଫୋପାଡ଼ି ନିଜର ସ୍ୱାସ୍ଥ୍ୟ ସୁଧାରିବା ପାଇଁ ବ୍ୟବହାର କରନ୍ତୁ। Bureau report, Prameya digital.